ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଯେଉଁ ପୃଥିବୀ ପୃଷ୍ଠରେ ଆମେ ବସବାସ କରି ରହୁଅଛେ, ପୃଥିବୀ ସୃଷ୍ଟି ହେବାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅନେକ ଥର ଏହି ପୃଥିବୀ ପ୍ରାକୃତିକ ଏବଂ ମନୁଷ୍ୟକୃତ ବିପଦର ସମ୍ମୁଖୀନ ହୋଇ ଆସୁଅଛି। ଅତୀତର ସେ ସମସ୍ତ ବିପର୍ଯ୍ୟୟ, ଘଟଣା ଓ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆମକୁ ଇତିହାସ ଅଧ୍ୟୟନ କରିବାକୁ ପଡ଼ିବ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସେହି ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ମୁଖ୍ୟ ଘଟଣା ସମ୍ପର୍କରେ କିଛି ଜାଣିବା। ସେହି ଘଟଣାଟି 1914 ମସିହାରେ ଆରମ୍ଭ ହୋଇ 1918 ମସିହାରେ ସମାପ୍ତି ହୋଇଥିଲା। ଆଜି ଆମେ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଅଛୁ, ତାହା ଏକ ମାରାତ୍ମକ ଯୁଦ୍ଧ ଥିଲା। ଏହି ଯୁଦ୍ଧରେ ଅନେକ ପ୍ରକାର ଆଧୁନିକ ବିଧ୍ୱଂସକାରୀ ଯୁଦ୍ଧାସ୍ତ୍ରମାନ ସବୁ ବ୍ୟବହୃତ ହୋଇଥିଲା। ଯୁଦ୍ଧରେ ସୈନ୍ୟମାନଙ୍କ ବ୍ୟତୀତ ଯୁଦ୍ଧରେ ଲିପ୍ତ ଦେଶମାନଙ୍କର ଜନସାଧାରଣଙ୍କୁ ମଧ୍ୟ ଏହି ଯୁଦ୍ଧରେ ସାମିଲ ହେବାକୁ ପଡ଼ିଥିଲା। ତେଣୁ ଏହି ଯୁଦ୍ଧକୁ ବିଶ୍ୱଯୁଦ୍ଧର ଆଖ୍ୟା ଦିଆଯାଇଥିଲା। ଏହି ବିଶ୍ୱଯୁଦ୍ଧର 20 ବର୍ଷ ପରେ ଏହିପରି ଆଉ ଗୋଟିଏ ଯୁଦ୍ଧ ହେବାରୁ ଏହାକୁ ପ୍ରଥମ ବିଶ୍ୱଯୁଦ୍ଧ ନାମରେ ନାମିତ କରାଗଲା। ହଁ ଦର୍ଶକ ବନ୍ଧୁ, ଆଜି ଆମେ 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ବିସ୍ତୃତ ଭାବରେ ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦୁନିଆରେ କୌଣସି ଯୁଦ୍ଧ ହେବାର କିଛି ନା କିଛି କାରଣ ରହିଥାଏ। ତେବେ ପ୍ରଥମ ବିଶ୍ୱଯୁଦ୍ଧର ପୃଷ୍ଠଭୂମି କିପରି ସୃଷ୍ଟି ହୋଇଥିଲା, ଏକଥା ଜାଣିବା ପାଇଁ ସର୍ବପ୍ରଥମେ ବିଶ୍ୱଯୁଦ୍ଧ ପୂର୍ବର ଇତିହାସକୁ ଆମକୁ ଜାଣିବାକୁ ହେବ। କଥା ଆରମ୍ଭ ହୁଏ ଅଷ୍ଟ୍ରିଆ ହଙ୍ଗେରୀରୁ। 1867 ମସିହାରେ ଏହି ଦୁଇ ଦେଶ ଏକତ୍ରିତ ହୋଇ ଗୋଟିଏ ଦେଶ ହୋଇଯାଇଥିଲେ, ଯାହାର ସମ୍ରାଟ ଥିଲେ ଫ୍ରାନ୍ସିସ୍ ଜୋସେଫ। ଫ୍ରାନ୍ସିସ୍ ଜୋସେଫଙ୍କର ଉତ୍ତରାଧିକାରୀ ଥିଲେ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ। 28 ଜୁନ୍ 1914 ମସିହା ଦିନ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କ ସହିତ ବୋସ୍ନିଆ ଓ ହର୍ଜିଗୋଭିନାର ରାଜଧାନୀ ସାରାଜେଭୋର ଏକ ଅନାଥ ଆଶ୍ରମକୁ ପରିଭ୍ରମଣ ଉଦ୍ଦେଶ୍ୟରେ ବାହାରିଲେ। ଏଠାରେ ପ୍ରଶ୍ନ ଆସେ ଯେ ଅଷ୍ଟ୍ରିଆ ହଙ୍ଗେରୀର ସମ୍ରାଟ ସାରାଜେଭୋ ଅଭିମୁଖେ କାହିଁକି ପରିଭ୍ରମଣ ଉଦ୍ଦେଶ୍ୟରେ ବାହାରିଥିଲେ? ସାରାଜେଭୋ ସହର ସହିତ ତାଙ୍କର କ'ଣ ସମ୍ପର୍କ ଥିଲା? ଯେପରି 1867ରେ ଅଷ୍ଟ୍ରିଆ ହଙ୍ଗେରୀ ମିଳିତ ହୋଇଯାଇଥିଲେ ଏବଂ ଏହାର ସମ୍ରାଟ ଥିଲେ ଫ୍ରାନ୍ସିସ୍ ଜୋସେଫ, ଠିକ୍ ସେହିପରି ବୋସ୍ନିଆ ଓ ହର୍ଜିଗୋଭିନାକୁ ମଧ୍ୟ ଫ୍ରାନ୍ସିସ୍ ଜୋସେଫ ବିଜୟ ଲାଭ କରିଥିଲେ, ଯାହାଫଳରେ ସେ ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇପାରିଥିଲେ। ଯେହେତୁ ଫ୍ରାନ୍ସିସ୍ ଜୋସେଫ ବୋସ୍ନିଆ ଓ ହର୍ଜିଗୋଭିନାକୁ ଆୟତ୍ତ କରିନେଇଥିଲେ, ତେଣୁ ସେଠାରେ ଥିବା କେତେକ କ୍ରାନ୍ତିକାରୀ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ବ୍ଲାକ୍ ହ୍ୟାଣ୍ଡ ନାମକ ଏକ ଗୁପ୍ତ ସଂଗଠନ ପ୍ରତିଷ୍ଠା କରିଥିଲେ। ଯେବେ ସେମାନେ କୌଣସି ସୂତ୍ରରୁ ସୂଚନା ପାଇଲେ ଯେ ରାଜକୁମାର ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆ ସାରାଜେଭୋ ଅଭିମୁଖେ ଯାଉଛନ୍ତି, ସେତେବେଳେ ସେମାନେ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସାରାଜେଭୋରେ ପହଞ୍ଚିବା ପରେ ରାସ୍ତାରେ ହଠାତ୍ ବ୍ଲାକ୍ ହ୍ୟାଣ୍ଡ ସଂଗଠନର ଜଣେ 19 ବର୍ଷୀୟ ଷ୍ଟୁଡେଣ୍ଟ, ଯାହାର ନାମ ଗାଭ୍ରିଲୋ ପ୍ରିନ୍ସିପ୍, ସେ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀଙ୍କୁ ଗୁଳି କରି ହତ୍ୟା କରିଦେଲା। ଗାଭ୍ରିଲୋ ପ୍ରିନ୍ସିପ୍ ସର୍ବିଆର ନାଗରିକ ଥିଲା। ଏହି ଘଟଣା ପରେ ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଠିକ୍ କଲା। ତେଣୁ ଫର୍ଡିନାଣ୍ଡଙ୍କ ହତ୍ୟାର 25 ଦିନ ପରେ, ମାନେ 23 ଜୁଲାଇ 1914 ଦିନ ଅଷ୍ଟ୍ରିଆ ହଙ୍ଗେରୀ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର ସର୍ବିଆକୁ ପଠାଇଲା। ସେ ସମସ୍ତ ସର୍ତ୍ତକୁ ନ ମାନିବା ପାଇଁ ସର୍ବିଆ ସଫା ସଫା ମନା କରିଦେବାରୁ କ୍ରୋଧିତ ହୋଇ ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏହାର ଠିକ୍ 5 ଦିନ ପରେ, ମାନେ 28 ଜୁଲାଇ 1914 ମସିହାରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ଯୁଦ୍ଧର ଆରମ୍ଭ କଲା। ତାପରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ, ଯେଉଁ ଯୁଦ୍ଧରେ ୟୁରୋପ, ଆଫ୍ରିକା ଏବଂ ଏସିଆର କେତେକ ଦେଶ ମଧ୍ୟ ସାମିଲ ହୋଇଥିଲେ। ଏହି ଯୁଦ୍ଧରେ ଯୁଦ୍ଧରତ ସୈନ୍ୟଙ୍କ ସମେତ ସାଧାରଣ ଜନତାଙ୍କୁ ମିଶାଇ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ, ଯାହା ବିଂଶ ଶତାବ୍ଦୀର ଜିଓ ପଲିଟିକାଲ ହିଷ୍ଟୋରୀର ଏକ ମହାନ ସଙ୍କଟ ଥିଲା। କେବଳ ତାହା ନୁହେଁ, ବରଂ ଏହା ଦୁନିଆର ନକ୍ସା ମଧ୍ୟ ବଦଳାଇ ଦେଇଥିଲା। ଫଳସ୍ୱରୂପ ଏହି ଲଢ଼େଇରେ ଦୁନିଆ ବିଧ୍ୱଂସର ସେହି କରାଳ ରୂପକୁ ଦେଖିଥିଲା, ଯାହା କେହି କେବେ ଦ୍ୱିତୀୟ ଥର ଦେଖିବାକୁ ଚାହିଁବ ନାହିଁ। ଆଉ ଆଜି ମଧ୍ୟ ଏହାକୁ ଦୁନିଆର ସବୁଠାରୁ ବଡ଼ ନରସଂହାର ବୋଲି ମଧ୍ୟ କୁହାଯାଏ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, କ'ଣ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀଙ୍କର ହତ୍ୟା ଏ ଯୁଦ୍ଧର ଅସଲ କାରଣ ଥିଲା? କ'ଣ ଦୁଇ ଜଣ ବ୍ୟକ୍ତିଙ୍କର ହତ୍ୟା ଏତେ ବଡ଼ କଥା ଥିଲା କି ଦୁନିଆର ଅନେକ ଦେଶ ଜଣେ ଅନ୍ୟ ଜଣଙ୍କ ପାଇଁ, ବିଶେଷ ଭାବରେ ମଣିଷତ୍ୱର ମଧ୍ୟ ଶତ୍ରୁ ହୋଇଗଲେ? ନା ଅନ୍ୟ କିଛି ବିଶେଷ କାରଣ ଥିଲା? ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଏମିତି ଅନେକ କିଛି ଘଟଣା ଘଟିଥିଲା, ଯାହା ପ୍ରଥମ ବିଶ୍ୱଯୁଦ୍ଧର ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା। ପ୍ରଥମ କାରଣ ହେଲା, ଜର୍ମାନୀର ତତ୍କାଳୀନ ଚାନ୍ସେଲର ଅଟୋ ଭନ୍ ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୂଟନୈତିକ ବ୍ୟବସ୍ଥା ଦ୍ୱାରା 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀଠାରୁ ପରାସ୍ତ ହୋଇ ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ତାର ଦୁଇ ଦେଶ ଆଲସେସ୍ ଓ ଲରେନକୁ ଜର୍ମାନୀକୁ ହସ୍ତାନ୍ତର କଲା। ତେବେ ଫ୍ରାନ୍ସ ହରାଇଥିବା ତାର ପ୍ରଦେଶଗୁଡ଼ିକୁ ପୁନଶ୍ଚ ହାସଲ କରିବାକୁ ଚାହିଁଥିବା ବେଳେ ବିସ୍ମାର୍କ ଫ୍ରାନ୍ସକୁ ଏକଘରିଆ କରି ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ନେଇ ତ୍ରିସମ୍ରାଟ ସଂଘ ଗଠନ କରିଥିଲେ ଏବଂ 1879 ମସିହାରେ ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗଦେବାରୁ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା।
ପରବର୍ତ୍ତୀ ସମୟରେ 1890 ମସିହାରେ ବିସ୍ମାର୍କଙ୍କର ପତନ ଘଟିବା ପରେ ତ୍ରିଶକ୍ତି ମେଣ୍ଟ ଓ ଦ୍ୱିଶକ୍ତି ମେଣ୍ଟ ମଧ୍ୟ ସୃଷ୍ଟି ହୋଇଥିଲା। ଇତିମଧ୍ୟରେ ଇଂଲଣ୍ଡ ନିରପେକ୍ଷ ଭାବରେ ଥିଲା, କିନ୍ତୁ ଜର୍ମାନୀର କାଲଜର ଦ୍ୱିତୀୟ ୱିଲିୟମଙ୍କ ଆକ୍ରମଣାତ୍ମକ ନୀତି ପାଇଁ ଇଂଲଣ୍ଡ ନିଜର ନିରପେକ୍ଷତା ହରାଇ 1902 ମସିହାରେ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ, 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷରିତ କରିବା ଫଳରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମିଳିତ ହୋଇ ତ୍ରିମିତ୍ର ପକ୍ଷ ଗଠନ କଲେ, ଯାହା ବିସ୍ମାର୍କଙ୍କ ଦ୍ୱାରା ଗଠିତ ହୋଇଥିବା ତ୍ରିଶକ୍ତି ମେଣ୍ଟ ପାଇଁ ଶତ୍ରୁ ସାଜିଲା। ତେବେ ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥା ପ୍ରଥମ ବିଶ୍ୱଯୁଦ୍ଧର ପ୍ରଥମ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ହେଲା, ସେହି ସମୟରେ ନୂତନ ବୈଜ୍ଞାନିକ ଜ୍ଞାନକୌଶଳରେ ମେସିନ୍ ଗନ୍ ଓ ଟ୍ୟାଙ୍କ ଆଦି ନିର୍ମିତ ହୋଇଥିଲା, ଯାହାଦ୍ୱାରା କୌଣସି ଦେଶ ତାର ଶତ୍ରୁ ଦେଶକୁ ବିନାଶ କରିବାର ସାମର୍ଥ୍ୟ ରଖୁଥିଲା। ଅନ୍ୟପକ୍ଷରେ କେତେକ ବିଷାକ୍ତ ଗ୍ୟାସ୍ ଉଦ୍ଭାବିତ ହୋଇସାରିଥିଲା, ଯାହାଫଳରେ କୌଣସି ଦେଶ ତାର ଶତ୍ରୁ ଦେଶକୁ ବେହୋସ କରିଦେବାର ମଧ୍ୟ ସାମର୍ଥ୍ୟ ରଖୁଥିଲା। ଅନ୍ୟ ଏକ ଶସ୍ତ୍ର ଥିଲା ଫାଇଟର ପ୍ଲେନ୍, ଯାହା ରାଇଟ୍ ବ୍ରଦର୍ସଙ୍କ ଦ୍ୱାରା 1903 ମସିହାରେ ନିର୍ମିତ ହୋଇଥିଲା। ଜର୍ମାନୀର ଆନ୍ଥୋନିକ୍ ଫୋରକ୍ ନାମକ ଜଣେ ଇଞ୍ଜିନିୟର ଏହାର ପ୍ଲାନ୍ ବତାଇଥିଲେ। ଜର୍ମାନୀର ପରେ ପରେ ଫ୍ରାନ୍ସ ଓ ବ୍ରିଟେନ ମଧ୍ୟ ଏହି ଫାଇଟର ପ୍ଲେନ୍ର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଜଳଭାଗରେ ଯୁଦ୍ଧ ଲଢ଼ିବା ପାଇଁ ମଧ୍ୟ ଉପଯୁକ୍ତ ଟେକ୍ନୋଲୋଜି ଦ୍ୱାରା ଶସ୍ତ୍ର ନିର୍ମାଣ କରାଯାଇଥିଲା, ଯେଉଁଥିରେ ବ୍ରିଟେନକୁ କେହି ପରାଜୟ କରିପାରିବେନି ବୋଲି କୁହାଯାଉଥିଲା। କିନ୍ତୁ ସେହିପରି ଶସ୍ତ୍ର ନିର୍ମାଣରେ ଜର୍ମାନ ବ୍ରିଟେନର ସମକକ୍ଷ ହୋଇଗଲା, ଯାହାଫଳରେ ଏ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଦ୍ୱାରା ଯୁଦ୍ଧ ଅତ୍ୟନ୍ତ ମାରାତ୍ମକ ଓ ଭୟାବହ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ହେଉଛି ଶିଳ୍ପ ବିପ୍ଳବର ଅଗ୍ରଗତି। ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ଫଳରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ବସତି ସ୍ଥାପନ ଓ ଅଧିକ ଉତ୍ପାଦନ ଉଦ୍ଦେଶ୍ୟରେ ଆଫ୍ରିକା ଓ ଏସିଆରେ ଉପନିବେଶ ସ୍ଥାପନ କରି ଅର୍ଥନୈତିକ ଆଧିପତ୍ୟ ବିସ୍ତାର କରିବାକୁ ଲାଗିଲେ। 1907 ମସିହାରେ ଔପନିବେଶିକ ବିସ୍ତାର ଦ୍ୱାରା ଜର୍ମାନୀକୁ ଏହି ପ୍ରତିଯୋଗିତାରୁ ହଟେଇବା ପାଇଁ ଫ୍ରାନ୍ସ ସହିତ ଇଂଲଣ୍ଡ ହାତ ମିଳାଇଲା, ଯାହାଫଳରେ ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ବୋଲି ମଧ୍ୟ କୁହାଯାଏ। ଏତଦ୍ବ୍ୟତୀତ ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ ଦ୍ୱାରା ଫ୍ରାନ୍ସର ଆଧିପତ୍ୟ ବିପଦ ସୃଷ୍ଟି କରିବାର ଆଶଙ୍କା କରି ଏହି ରେଳପଥ ନିର୍ମାଣକୁ ଫ୍ରାନ୍ସ ଓ ଇଂଲଣ୍ଡ ବିରୋଧ କରିବାରୁ ରୁଷିଆ ମଧ୍ୟ ଜର୍ମାନୀର ଏପରି ପ୍ରାଚ୍ୟ ନୀତିକୁ ବିରୋଧ କଲା, ଯେଉଁ କାରଣରୁ ଉଭୟ ରାଷ୍ଟ୍ର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହୋଇଥିଲା ଏବଂ 1904 ମସିହାରେ ଫ୍ରାନ୍ସର ମରକ୍କୋରେ ଅବୈଧ ପ୍ରବେଶକୁ 1905 ମସିହା ମାର୍ଚ୍ଚ ମାସରେ ଜର୍ମାନର କାଲଜରଙ୍କ ହସ୍ତକ୍ଷେପ ଯୋଗୁଁ ଫରାସୀମାନେ କ୍ରୋଧିତ ହୋଇ ଯୁଦ୍ଧ ଡାକରା ଦେଇଥିଲେ। ତେଣୁ 1906 ମସିହା ଜାନୁଆରୀ ମାସରେ ଫ୍ରାନ୍ସକୁ ମରକ୍କୋର କିଛି ମାତ୍ର ସୁବିଧା, ଯେମିତିକି ଅର୍ଥନୈତିକ ସୁବିଧା ଦିଆଯିବ ବୋଲି ଆଲଜେସିରାସଠାରେ ଅନୁଷ୍ଠିତ ହୋଇଥିବା ଏକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଆଲଜେସିରାସଠାରେ ବାରଣ କରାଯାଇଥିବା ସତ୍ତ୍ୱେ ଫ୍ରାନ୍ସ ମରକ୍କୋରେ ଅଧିକାର ପାଇଁ ବଳପୂର୍ବକ ଚେଷ୍ଟା କରିବାରୁ ଜର୍ମାନୀ ତାକୁ ବିରୋଧ କରିବା ଫଳରେ ଉଭୟ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଥିଲା ଏବଂ 1912ରୁ 1913 ମସିହା ମଧ୍ୟରେ ହୋଇଥିବା ବଲକାନ ଯୁଦ୍ଧ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା। ଏହିପରି ଭାବରେ ଉଗ୍ର ଦେଶପ୍ରେମ ବା ନିଜ ନିଜ ଦେଶକୁ ଶ୍ରେଷ୍ଠ ମନେକରି ଅନ୍ୟ ଦେଶ ପ୍ରତି ଈର୍ଷା ମନୋଭାବ ବିଶ୍ୱଶାନ୍ତି ପାଇଁ ବିପଦ ସୃଷ୍ଟି କଲା, ଯାହା ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ସାଜିଥିଲା। 28 ଜୁଲାଇ 1914ରେ ଆରମ୍ଭ ହୋଇଥିବା ଏହି ମହାଯୁଦ୍ଧ ପରିଶେଷରେ 11 ନଭେମ୍ବର 1918ରେ ଶେଷ ହେଲା। ଏହି ବିଶ୍ୱଯୁଦ୍ଧ ସମାଜକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। ଲକ୍ଷ ଲକ୍ଷ ଯୁବକ ପ୍ରାଣ ହରାଇଥିଲେ। ଲୋକମାନେ ନିଜର ଜମି ହରାଇ ବସିଲେ। ଏହି ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଦେଶଗୁଡ଼ିକ ପାଣି ଭଳିଆ ପଇସାକୁ ଖର୍ଚ୍ଚ କରିଥିଲେ। ଜର୍ମାନୀ ଓ ଗ୍ରେଟ୍ ବ୍ରିଟେନ ନିଜର ଅର୍ଥ ବ୍ୟବସ୍ଥାରୁ ପ୍ରାପ୍ତ କରିଥିବା ଧନର ପ୍ରାୟ 60% ଭାଗ ଏହି ଯୁଦ୍ଧରେ ଖର୍ଚ୍ଚ କରିଦେଇଥିଲେ। ସେଥିପାଇଁ ଦେଶଗୁଡ଼ିକ ସମସ୍ତ କର ବଢ଼େଇବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲେ। ଏହି ଯୁଦ୍ଧରେ ଜର୍ମାନୀର ନିର୍ମମ ପରାଜୟ ହେଲା। 28 ଜୁନ 1919ରେ ବର୍ସାୟର ସନ୍ଧିରେ ସ୍ୱାକ୍ଷର ସହିତ ପ୍ରଥମ ବିଶ୍ୱଯୁଦ୍ଧ ଅଫିସିଆଲ ଭାବରେ ସମାପ୍ତ ହୋଇଥିଲା। ଏହି ସନ୍ଧିର ମୂଳ ଉଦ୍ଦେଶ୍ୟ ଥିଲା କି ପରବର୍ତ୍ତୀ ସମୟରେ ଏ ପ୍ରକାର ଯୁଦ୍ଧକୁ ରୋକିବା, କିନ୍ତୁ ଦୁନିଆର ନେତାମାନଙ୍କର ଏ ପ୍ରକାର ପ୍ରଚେଷ୍ଟା ମଧ୍ୟ ବିଫଳ ହୋଇଗଲା। ଆଉ 2 ଦଶନ୍ଧି ପରେ ଦୁନିଆକୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସାମ୍ନା କରିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।